ପ୍ରସଙ୍ଗ ଓଡ଼ିଶାର ପ୍ରଭାବିତ ହୋଇଛି ଜାତୀୟ ରାଜନୀତି। ଓଡ଼ିଶାରୁ ଯେତେବେଳେ ମିଶନ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରାଗଲା, ସେତେବେଳେ ଏହି ପ୍ରସଙ୍ଗ ଜାତୀୟ ରାଜନୀତିକୁ ଯେ ପ୍ରଭାବିତ କରିବ, ହୁଏତ ଏହାର ଆକଳନ ଖୁବ୍ କମ୍ ସମୟ ପାଇଁ କରାଯାଇଥିବ। କିନ୍ତୁ ସ୍ଥିତି କିଛି ଏଭଳି ହେଲା ଯାହା ଦିଲ୍ଲୀରେ ବସିଥିବା ସରକାରର ନିଦ ହଜାଇ ଦେଲା, କାହିଁକି ନା ଏହି ପ୍ରସଙ୍ଗ ପଛରେ କଂଗ୍ରେସ ସାମ୍ନାକୁ ଆସିଲା। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଯେତେବେଳେ ବାସ୍ତବତାର ରୂପ ନେଉନାହିଁ, ସେତେବେଳେ ରାଉରକେଲାରୁ ଗୋଟିଏ ପଦଯାତ୍ରା ଆରମ୍ଭ ହେଉଛି ଦିଲ୍ଲୀ ପର୍ଯ୍ୟନ୍ତ, ଆଉ ସତ୍ତାଧାରୀ ଦଳକୁ ମନେ ପକାଇ ଦେବା ପାଇଁ ଯେ ଆପଣ ପ୍ରତିଶ୍ରୁତି ଦେଇଥିଲେ ଆଉ ତାକୁ ବାସ୍ତବତାରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ଆମେ ଆଜି ସମୀକ୍ଷା କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ରାଜନୈତିକ ଦଳର ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି, ତାକୁ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦିଅନ୍ତି କି? ଏହି କ୍ଷେତ୍ରରେ ନରେନ୍ଦ୍ର ମୋଦିଙ୍କ କଥା ଆସିବ, କାରଣ ଉତ୍କଳ ଦିବସରେ ଓଡ଼ିଶା ମାଟିରେ ଠିଆ ହୋଇ ରାଉରକେଲା ପାଇଁ ଦେଇଥିବା ପ୍ରତିଶ୍ରୁତି ଆଜିର ଦିନରେ, ଯେତେବେଳେ ନିର୍ବାଚନ 10 ମାସ ବାକି ଅଛି, କାର୍ଯ୍ୟକାରୀ ହୋଇନାହିଁ।
अब इस्पात जनरल हॉस्पिटल, ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ରାଉରକେଲା ଆସି ଦୁଇଟି ବଡ଼ ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି। ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ କରିବା ସହ ବ୍ରାହ୍ମଣୀ ନଦୀ ଉପରେ 6 ଲେନ୍ ବିଶିଷ୍ଟ ଦ୍ୱିତୀୟ ସେତୁ ନିର୍ମାଣ କରିବାକୁ କହିଥିଲେ। କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ଯେତେବେଳେ କ୍ଷମତାକୁ ଆସିବା ପାଇଁ ପ୍ରସ୍ତୁତ ହେଉଥିଲା ବିଜେପି, ଠିକ୍ ସେହି ସମୟରେ ଓଡ଼ିଶା ମାଟିରୁ ଦେଶବାସୀଙ୍କୁ ବି ଅନେକ ପ୍ରତିଶ୍ରୁତି ଦେଇଥିଲେ ମୋଦି। ଆଉ ସଭାରେ ଦିଆଯାଉଥିବା ପ୍ରତିଶ୍ରୁତି କେମିତି କ୍ଷମତାସୀନ ହେବା ପରେ ପଛକୁ ଚାଲିଯାଏ, ତାର ଏକ ଉଦାହରଣ ଭାବରେ ରାଉରକେଲାରେ ଘୋଷଣାକୁ ନିଆଯାଇପାରେ। ଏହାରି ଭିତରେ କେନ୍ଦ୍ରରେ 4 ବର୍ଷ ପୂରଣ କରିସାରିଛନ୍ତି ମୋଦି ସରକାର, ଆଉ ପୁଣି ଥରେ ନିର୍ବାଚନକୁ ସାମ୍ନା କରିବାକୁ ପ୍ରସ୍ତୁତ ବି ହେଉଛନ୍ତି। ତେଣୁ ଯେଉଁ ବିକାଶର ପ୍ରତିଶ୍ରୁତି ଦେଇ ଗୋଟିଏ ସରକାର କ୍ଷମତାକୁ ଆସିଥିଲା, ସେ ପ୍ରତିଶ୍ରୁତି କେତେଦୂର ପୂରଣ କରିଛନ୍ତି, ଭୋଟରଙ୍କ ନିକଟକୁ ଗଲାବେଳେ ତାର ହିସାବ ଦେବାକୁ ପଡ଼ିବ, ଯାହା ସ୍ଥାନୀୟ ବିଧାୟକ ହୁଏତ ଉପଲବ୍ଧି କରିଛନ୍ତି।
ଏଠି 1.5 ଲକ୍ଷ ଲୋକଙ୍କର ଗୋଟେ ମିଟିଂ ହେଇଥିଲା, ଯୋଉଠି ସେ ଆନାଉନ୍ସ କରିକି ଗଲେ। ଗୋଟେ ଦୁଃଖର କଥା ଯେ ସେଥିରୁ କିଛି କାମ ଏପର୍ଯ୍ୟନ୍ତ ହେଇନି।
ଗଡ଼କରୀ ଜି ଆସିଲେ, ଏଠି ଫାଉଣ୍ଡେସନ ଷ୍ଟୋନ୍ ଦେଲେ ଏଠି। ତାପରେ କହିଗଲେ ଯେ 15 ଦିନ ହେଲେ ଆରମ୍ଭ ହେବ, 15 ଦିନ ଭିତରେ କାମ ଆରମ୍ଭ ହେବ। ଆଜିକୁ 4 ମାସ ହେବାକୁ ଯାଉଛି। ଏବେ ଜଷ୍ଟ ଏବେ ମୁଁ ଶୁଣିଲି ଜେସିବି ଗୋଟେ କାମ କ'ଣ ବୁଲାବୁଲି କରିଛି, କ'ଣ ସଏଲ୍ ଟେଷ୍ଟ ପାଇଁ ଯାଇଛି।
ବାର ବାର ଆମକୁ କୁହା ଏସୋର କରାହେଉଛି, କିନ୍ତୁ କିଛି କାମ ହେଇପାରିନି।
ରାଜନୈତିକ ଅସ୍ତିତ୍ୱ ହରାଇବା ଆଶଙ୍କାରେ ହେଉ ବା ଦଳ ଭିତରେ କୋଣଠେସା ହୋଇଯାଉଥିବା ଭୟରେ, ନିଜ ଦଳର ବିଧାୟକ ଯେତେବେଳେ ସର୍ବୋଚ୍ଚ ନେତାଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାନ୍ତି, ସେତେବେଳେ ତାଙ୍କୁ ସମାଲୋଚନାର ଶିକାର ବି ହେବାକୁ ପଡ଼େ। ତେବେ ମାଟି ଆଗ ପାର୍ଟି ପଛ ବୋଲି କହୁଥିବା ଗୋଟିଏ ଦଳ ପାଇଁ ଓଡ଼ିଶାର ବିକାଶ ପ୍ରସଙ୍ଗରେ କି ଆଭିମୁଖ୍ୟ ରହିବା କଥା, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ଚାରିଟି ପ୍ରକଳ୍ପ ଓଡ଼ିଶା ପ୍ରଦେଶରେ ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ଆଉ ଜଙ୍ଗଲ ଅଧିନିୟମର ଯୋଉ କ୍ଲିୟରାନ୍ସ ପାଇଁ, ସେଥିପାଇଁ ଅଟକିକି ରହିଛି ନ୍ୟାସନାଲ ହାଇୱେ ଅଥରିଟିର।
ଫରେଷ୍ଟ କ୍ଲିୟରେନ୍ସ ମିଳୁନି, ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉନି। ବ୍ରିଜ୍ ନିର୍ମାଣ କରିବା ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ର ଆବଶ୍ୟକତା ନାହିଁ, ଯାହାକି ଡିଏଫ୍ଓ ରାଉରକେଲା ତାଙ୍କର ଚିଠି ମାଧ୍ୟମରେ ମଧ୍ୟ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇ ସାରିଛନ୍ତି।
ଭରା ସଭାରେ ପ୍ରଧାନମନ୍ତ୍ରୀ ଦେଉଥିବା ପ୍ରତିଶ୍ରୁତି ଏବଂ ତାକୁ ନେଇ ବଡ଼ ବଡ଼ ସ୍ୱପ୍ନ ଦେଖାଉଥିବା ଦଳୀୟ ନେତା ଯେତେବେଳେ ନିଜ ରଖିଥିବା କଥାକୁ ଭୁଲିଯାଆନ୍ତି, ହୁଏତ ସେତେବେଳେ ପ୍ରତିବାଦ କରିବାକୁ ରାଉରକେଲାର ଜଣେ ସଚେତନ ଯୁବକ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଚାଲି ଚାଲି ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ପଡ଼େ, ପ୍ରଧାନମନ୍ତ୍ରୀଙ୍କୁ ଭେଟି ମନେ ପକାଇଦେବା ପାଇଁ ଯେ ଆପଣ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି।
2-3 ଦିନ ଅପେକ୍ଷା କରିବି, ଯଦି ଭେଟ ନ କରନ୍ତି ପ୍ରଧାନମନ୍ତ୍ରୀ, ତ ଆଗକୁ ମୁଁ ଅନଶନ ଯେଉଁ କହିଥିଲି, ଅନଶନରେ ବସିବି।
ଯେତେବେଳେ ଏ ପ୍ରସଙ୍ଗରେ ମୁକ୍ତିକାନ୍ତଙ୍କୁ ସମର୍ଥନ କରି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ, ଫେସବୁକ୍ରେ ଏକ ଲମ୍ବାଚୌଡ଼ା ସ୍ପଷ୍ଟୀକରଣ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଆଜି ଯେତେବେଳେ ଦାୟିତ୍ୱ ନେବାର ସମୟ ଆସିଛି, ଖୋଦ୍ ନିଜ ଦଳର ମନ୍ତ୍ରୀ ହାତ ଟେକି ଦେଇଛନ୍ତି। ସ୍ଥାନୀୟ ସାଂସଦ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାରେ ସହଯୋଗ କରିବା ପରିବର୍ତ୍ତେ ସୁନ୍ଦରଗଡ଼ର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ପ୍ରରୋଚନାରେ ଏଭଳି କରୁଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ।
ତୁମେ ରାହୁଲ ଗାନ୍ଧୀ ତୁମର ପାଇଁ
ମୋତେ ରାହୁଲ ଗାନ୍ଧୀ ନାଇଁ, ଶୁଣନ୍ତୁ ଆଜ୍ଞା, ରାହୁଲ ଗାନ୍ଧୀ ମୋତେ ନାଇଁ, ରାଜନୀତି କଣ ଆପଣ ମତେ କହୁଛନ୍ତି?
ବାବୁ ଆମକୁ
ନିଜ ଅଞ୍ଚଳର ବିକାଶ ଦାବିରେ ରାଉରକେଲାରୁ ଯାଇ ଦିଲ୍ଲୀରେ ପହଞ୍ଚିଥିବା ଜଣେ ଯୁବକଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରାଇବାରେ କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାରେ ହୁଏତ କିଛି ରାଜନୈତିକ ବାଧ୍ୟବାଧକତା ଥାଇପାରେ, ହେଲେ ବିଜେପିକୁ ଜୁମଲା ପାର୍ଟି ବୋଲି ବିରୋଧୀ କରୁଥିବା ସମାଲୋଚନାର ଜବାବ ଦଳ କିଭଳି ରଖିବ, ତାହା ରାଉରକେଲାକୁ ଦେଇଥିବା ପ୍ରତିଶ୍ରୁତି ପ୍ରସଙ୍ଗରେ ବେଶ ଗୁରୁତ୍ୱ ବହନ କରୁଛି।
ପ୍ରସଙ୍ଗ ହେଉଛି ଆଇଜିଏଚ୍ ଆଉ ତା ଚାରିପାଖରେ ଘୁରି ବୁଲୁଛି ରାଜନୀତି। ରାଜନୀତିର ଚେହେରା ଉପରେ ନଜର ପକାନ୍ତୁ। ମୋଦି ପ୍ରତିଶ୍ରୁତି ଦେଇଥିଲେ, ଜୁଏଲ ଓରାମ ସ୍ଥାନୀୟ ସାଂସଦ ପ୍ରଶ୍ନ ଉଠାଉଛନ୍ତି, ଦିଲ୍ଲୀପ ରାୟ ସ୍ଥାନୀୟ ବିଧାୟକ ଉତ୍ତର ରଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଚେହେରା ବୋଲି କୁହାଯାଉଛି, ଆଉ ଟାର୍ଗେଟ କରୁଛନ୍ତି ନିରଞ୍ଜନ ପଟ୍ଟନାୟକ, ଦିଲ୍ଲୀରେ ଅଛନ୍ତି ରାହୁଲ ଗାନ୍ଧୀ। ବୋଧହୁଏ ଗୋଟିଏ ପ୍ରସଙ୍ଗ ଯାହା ଏହି ତମାମ ରାଜନୈତିକ ଦଳର ନେତାମାନଙ୍କୁ ପ୍ରଭାବିତ କରୁଛି ଆଉ ଯୋଉଥିପାଇଁ ଆଇଜିଏଚ୍ ପଲିଟିକ୍ସ ଜୋରଦାର ହେଇଛି।
ଜନତାଙ୍କୁ ନେଇ ନେତା, ସମସ୍ୟା ଦୂର କରିବା ଆଉ ସୁଯୋଗ ସୃଷ୍ଟି କରିବା, ଏହି ଦୁଇ ଦିଗକୁ ଆଧାର କରି ଯେତେବେଳେ ରାଜ୍ୟ ଓ କେନ୍ଦ୍ର ରାଜନୀତି ଆଗକୁ ବଢୁଛି, ସେତେବେଳେ ଆଇଜିଏଚ୍ ସ୍ପଷ୍ଟ ଭାବେ ବାର୍ତ୍ତା ଦେଉଛି, ହକ୍ ହାସଲ କରିବାକୁ ଲଢ଼ିବାକୁ ପଡ଼ିବ। କାରଣ ନେତା ତ ଖାଲି ପ୍ରତିଶ୍ରୁତି ଦିଅନ୍ତି। ପ୍ରତିଶ୍ରୁତିର ପ୍ରତିହାର ଭିତରେ ଯେତେବେଳେ ପଲିଟିକ୍ସ ପଶେ, ସେତେବେଳେ ଚେହେରା ସାମ୍ନାକୁ ଆସେ ଜୁଏଲ ଓରାମଙ୍କର। ରାଉରକେଲାରୁ ଦିଲ୍ଲୀ ଦୂରତା 1376 କିଲୋମିଟର। ଚାଲି ଚାଲି ଯେତେବେଳେ ମୁକ୍ତିକାନ୍ତ କ୍ଷମତା ଗଳିରେ ପହଞ୍ଚନ୍ତି, ସେତେବେଳେ ସ୍ଥାନୀୟ ସାଂସଦ ଏହାକୁ ରାଜନୀତିର ଚଷମାରେ ଦେଖନ୍ତି।
ପ୍ରଧାନମନ୍ତ୍ରୀ ଯେଉଁଟା ଘୋଷଣା କରିଥିଲେ, ଆପଣଙ୍କର ବ୍ରିଜ୍ର କାମ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲର କାମ ସେ ଚାଲୁ ରହିଛି, ଅଲରେଡ଼ି ଚାଲିଛି କାମ। ଭାରତ ସରକାରରେ କାମ ଆରମ୍ଭ କରିବା ପାଇଁ ଏବଂ ତାକୁ କମ୍ପ୍ଲିଟ୍ କରିବା ପାଇଁ ସମୟ ଲାଗେ।
ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୁକ୍ତିକାନ୍ତଙ୍କ ଦିଲ୍ଲୀ ଚଲୋ ମିଶନ ଆଉ ଆଇଜିଏଚ୍ ପାଇଁ 252 ଘଣ୍ଟା ଚାଲିବାର ସାହସ ଜୁଟାଇଥିବାରୁ ସାବାସୀ ଦେବା ବଦଳରେ ସମାଲୋଚନା କରିଥିଲେ। ତ୍ରିରଙ୍ଗା ଧରିଥିବା ଏ ବ୍ୟକ୍ତି କୌଣସି ପବ୍ଲିସିଟି ଷ୍ଟଣ୍ଟ କରୁନଥିଲେ, ବରଂ ଶାସକ କହିଥିବା କଥା କିଭଳି କାମରେ କରିବେ ସେ ନେଇ ଚେତାଇ ଦେବାକୁ ଉଦ୍ୟମ କରୁଥିଲେ।
ମୁଁ ବର୍ତ୍ତମାନ ଯିବି ପିଏମ୍ ଅଫିସ୍, ସେଇଠି ଯାହା ଯେମିତି ଭେଟ କରିହେବ ସେଇଟା ପାଇଁ ଚେଷ୍ଟା କରିବି। ଆଉ ଯଦି 2-3 ଦିନ ଅପେକ୍ଷା କରିବି, ଯଦି ଭେଟ ନ କରନ୍ତି ପ୍ରଧାନମନ୍ତ୍ରୀ, ତ ଆଗକୁ ମୁଁ ଅନଶନ ଯେଉଁ କହିଥିଲି ଅନଶନରେ ବସିବି।
ସଭାରେ ପ୍ରଧାନମନ୍ତ୍ରୀ ଦେଉଥିବା ପ୍ରତିଶ୍ରୁତି ଏବଂ ତାକୁ ନେଇ ବଡ଼ ବଡ଼ ସ୍ୱପ୍ନ ଦେଖାଉଥିବା ଦଳୀୟ ନେତା ଯେତେବେଳେ ନିଜ ରଖିଥିବା କଥାକୁ ଭୁଲିଯାଆନ୍ତି, ହୁଏତ ସେତେବେଳେ ପ୍ରତିବାଦ କରିବାକୁ ଯାଇ ଏଭଳି ଭାବେ ଜଣେ ଯୁବକକୁ ରାଉରକେଲାରୁ ଦିଲ୍ଲୀ ପାଦରେ ଚାଲି ଚାଲି ଯିବାକୁ ହୁଏ। ଆଉ ବହୁ କଷ୍ଟରେ ଯେତେବେଳେ ଦିଲ୍ଲୀରେ ପହଞ୍ଚନ୍ତି, ସେତେବେଳେ ପୁରସ୍କାର ନୁହେଁ, ଅପେକ୍ଷା କରିଥାଏ ତିରସ୍କାର।
ମୁଁ ଅନୁରୋଧ କରିବା ପାଇଁ ଆସିଛି, ଆପଣ ମୋତେ ନେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ
ତୁମେ ରାହୁଲ ଗାନ୍ଧୀ ତୁମର ପାଇଁ
ମୋତେ ରାହୁଲ ଗାନ୍ଧୀ ନାଇଁ, ଶୁଣନ୍ତୁ ଆଜ୍ଞା, ରାହୁଲ ଗାନ୍ଧୀ ମୋତେ ନାଇଁ, ରାଜନୀତି କଣ ଆପଣ ମୋତେ କହୁଛନ୍ତି?
ବାବୁ
ସ୍ଥାନୀୟ ସାଂସଦ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାରେ ସହଯୋଗ କରିବା ପରିବର୍ତ୍ତେ ଶୁଣିବାକୁ ମିଳେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଜଣେ ମୋହରାର ଆଖ୍ୟା। ବୋଧହୁଏ ବିଜେପି ଭଳି କେନ୍ଦ୍ରମନ୍ତ୍ରୀଙ୍କୁ କଂଗ୍ରେସ ଛଡ଼ା ଆଉ କିଛି ଦିଶୁନାହିଁ। ସ୍ଥାନୀୟ ସାଂସଦ ହିସାବରେ ସେ ତାଙ୍କ ଦାୟିତ୍ୱବୋଧ ଭୁଲି ଯାଇଛନ୍ତି ନା ପାର୍ଟି ପଲିଟିକ୍ସରେ ମାଟିକୁ ପର କରିଦେଇଛନ୍ତି?
ଭାରତୀୟ ଜନତା ପାର୍ଟିରେ ଯେଉଁ କେନ୍ଦ୍ରୀୟ ମନ୍ତ୍ରୀମାନେ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ସେମାନଙ୍କର ଓଡ଼ିଆ ଲୋକଙ୍କ ପ୍ରତି ଯେଉଁ ଦରଦ ନାହିଁ, ଏଥିରୁ ସ୍ପଷ୍ଟ ବାରି ହେଉଛି।
କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯେଉଁଭଳି ଟ୍ୱିଟ୍ କଲେ, ଏ ତ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ରାଜନୈତିକ ମୁଦ୍ଦା କରିବା ପାଇଁ।
ଜୁଏଲଙ୍କ ପାଖରେ ସୁଯୋଗ ଥିଲା ନିଜ ଅଞ୍ଚଳ ପାଇଁ ଅବସର ସୃଷ୍ଟି କରିବାର, ହେଲେ ସେ ଏହାକୁ ହାତଛଡ଼ା କଲେ। ଏହା ପଛର କାରଣ ତାଙ୍କୁ ଜଣା, ଏଥିରେ କୌଣସି ଦ୍ୱିମତ ନାହିଁ। ସେ ବେଶ ଭଲ ଭାବେ ଜାଣିଛନ୍ତି ନିର୍ବାଚନୀ ବର୍ଷରେ ମୋଦିଙ୍କ ପ୍ରତାରଣା ବିରୋଧରେ ଠିଆ ହେବାର ଅର୍ଥ କ'ଣ ହୋଇପାରେ। ହେଲେ ଜୁଏଲଙ୍କ ଭଳି ଅଭିଜ୍ଞ ରାଜନେତା ପୋଷ୍ଟ ପଲିଟିକ୍ସରେ ବିଶ୍ୱାସ କରୁଛନ୍ତି କି, ଯାହାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ତିଆରି ହୋଇଛି। ମୋଦି ଓ ମୁକ୍ତିକାନ୍ତଙ୍କ ଲମ୍ବା କାହାଣୀ। ସେଦିନ ସିନା ପ୍ରଧାନମନ୍ତ୍ରୀ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାର ପ୍ରତିଶ୍ରୁତି ଦେଇ ଭୁଲିଗଲେ, ହେଲେ ଏହା ଠିକ୍ ନିର୍ବାଚନ ବର୍ଷରେ ଯେ କଣ୍ଟା ହୋଇ ଠିଆ ହେବ ତାହା କଳ୍ପନା ମଧ୍ୟ କରାଯାଇନଥିବ। ହୁଏତ ବିଜେପିର ଷ୍ଟ୍ରାଟେଜି ମେକର ଏହାକୁ ମେକଓଭର କରିବାକୁ ନାନା ପନ୍ଥା ବାହାର କରିପାରନ୍ତି, କିନ୍ତୁ ଆଇଜିଏଚ୍ ମୁଦ୍ଦା ମୋଦି, ମୁକ୍ତିକାନ୍ତ, ଜୁଏଲ ଓ ଦିଲ୍ଲୀପଙ୍କ ଚାରିପାଖରେ ଘୁରି ବୁଲିବ, ଏଥିରେ ସନ୍ଦେହ ନାହିଁ। ଆଉ ଭୋଟର ସେତେବେଳେ ନେତାଙ୍କ ପରୀକ୍ଷା ନେବେ, ମାଟି ବଡ଼ ନା ପାର୍ଟି ବଡ଼।
ମାଟି ବଡ଼ ନା ପାର୍ଟି ବଡ଼, ଏହାର ଉତ୍ତର ପ୍ରକୃତରେ ଖୋଜାଯାଉଛି ସୋସିଆଲ ମିଡିଆରେ। ସୋସିଆଲ ମିଡିଆ ଅର୍ଥାତ୍ ଟ୍ୱିଟର ଆଉ ଫେସବୁକ୍ ଜରିଆରେ ଏହାର ଉତ୍ତର ସମସ୍ତେ ଅପେକ୍ଷା କରୁଛନ୍ତି।
ରାହୁଲ ଗାନ୍ଧୀ ଏ ପ୍ରସଙ୍ଗରେ ଯେତେବେଳେ ଟ୍ୱିଟ୍ କରୁଛନ୍ତି, ସେତେବେଳେ ସ୍ପଷ୍ଟ ଭାବରେ ବୁଝିବାକୁ ପଡୁଛି ଯେ ଏହି ମୁଦ୍ଦା ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ, ଜାତୀୟ ରାଜନୀତିକୁ ମଧ୍ୟ। କାରଣ ନେତା ପ୍ରତିଶ୍ରୁତି ଦେଇ ଭୁଲନ୍ତି ଆଉ ତାଙ୍କୁ ମନେ ପକାଇବାର ଆବଶ୍ୟକତା ଥାଏ। ଏହା କଂଗ୍ରେସ ଜମାନାରେ ହେଉଥିଲା ଆଉ ବର୍ତ୍ତମାନ ବିଜେପି ଜମାନାରେ ମଧ୍ୟ ହେଉଛି। ସତ୍ତାକୁ ଯିଏ ଆସନ୍ତି ସେ ଭୁଲି ଯାଆନ୍ତି। କିନ୍ତୁ ଏଠି ବର୍ତ୍ତମାନ ସମୟରେ ଆମେ ଟ୍ୱିଟରରେ ଉତ୍ତର ଖୋଜୁଛେ। ଟ୍ୱିଟରରେ ଉତ୍ତର ଖୋଜିବାର ଅର୍ଥ କ'ଣ? ଆମେ ପରସ୍ପରକୁ ଟାର୍ଗେଟ କରିବା, ନିର୍ବାଚନୀ ବର୍ଷରେ ଭୋଟ ହାସଲ କରିବା ପାଇଁ ଉଦ୍ୟମ କରିବା, ନା ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା? ସମସ୍ୟାର ସମାଧାନ କଂଗ୍ରେସ ଚେଷ୍ଟା କରୁଛି ଯେ ପ୍ରକୃତରେ ଫଣ୍ଡ ରେଜ୍ କରିବା ପାଇଁ, ଅର୍ଥାତ୍ ଟଙ୍କା ଯୋଗାଡ଼ କରିବା ପାଇଁ। ଦେଶରେ ଯେତେବେଳେ 3000 କୋଟିରୁ ଅଧିକ ଟଙ୍କା ଗୋଟିଏ ସରକାରର ପ୍ରଚାର ପ୍ରସାର ବାବଦରେ ଖର୍ଚ୍ଚ ହୁଏ, ସେତେବେଳେ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ପାଇଁ ଟଙ୍କାର ପ୍ରକୃତରେ ଅଭାବ ଅଛି କି? ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହୁଛନ୍ତି 200 କୋଟି ଅନୁଦାନ ଦିଆସରିଛି, କିନ୍ତୁ ପଚରା ଯାଉଛି ଯେ ଏହାର କାଗଜପତ୍ର କାହିଁ, ଉତ୍ତର ମିଳୁନାହିଁ।
ପ୍ରସଙ୍ଗ ଯାହା ମୋଦିଙ୍କ ପ୍ରତିଶ୍ରୁତି ଆଉ ରୂପାୟନ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ତାକୁ ନେଇ ତିଆରି ହୋଇଛି ସୋସିଆଲ ମିଡିଆ ଝଡ଼, ନେତା ମୁହାଁମୁହିଁ। କଂଗ୍ରେସ ଓ ବିଜେପି ଭିତରେ ଚାଲିଥିବା ଟ୍ୱିଟ୍ ଝଡ଼ରେ ଯଦିଓ ବିଜେଡି ପ୍ରବେଶ କରିନି, ତଥାପି ରାଉରକେଲା ରାଜନୀତିକୁ ପ୍ରଭାବିତ କରୁଥିବା ଏହି ପ୍ରସଙ୍ଗ ଉପରେ ନଜର ରଖିଛି। କାରଣ ମୁଦ୍ଦା ମୋଦିଙ୍କ ଆନ୍ତରିକତା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି।
ଦୁଃଖର କଥା, କେନ୍ଦ୍ର ସରକାର ପ୍ରତ୍ୟେକ କ୍ଷେତ୍ରରେ ରାଉରକେଲାକୁ ଅବହେଳା କରି ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ।
ଆ ଭିତରେ ମୁଁ ଦୁଇ ତିନିଟା ଚିଠି ଫେର ପ୍ରାଇମ୍ ମିନିଷ୍ଟରଙ୍କୁ ଲେଖିଛି। ଗତଥର ଯାଇଥିଲି, ପ୍ରାଇମ୍ ମିନିଷ୍ଟରଙ୍କ ଆପଏଣ୍ଟମେଣ୍ଟ ମିଳିଲାନି, ସେ ନଥିଲେ, ଗୁଜୁରାଟରେ ଥିଲେ। ମୁଁ କିନ୍ତୁ ତାଙ୍କ ଅଫିସରେ ଯାଇକି ଚିଠି ଦେଇକି କଥାବାର୍ତ୍ତା କରିକି ଆସିଛି।
ଗୁଡ଼ିଆ ପାଣିରୁ ସେ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ସବୁ ହେଇସାରିଛି, ବର୍ତ୍ତମାନ ଗୋଟେ ରକମ ଫାଇନାଲ ହେବାକୁ ଯାଉଛି। ସେ ସମୟରେ ଏ ପ୍ରକାର ଚିଠି ଲେଖିବା ଆଉ ରାଜନୀତି କରିବା, ଏଇଟା ତାଙ୍କୁ ଜଣା ଭଲି ଭାନ୍ତି।
ଟ୍ୱିଟରରେ ମୁହାଁମୁହିଁ ନିରଞ୍ଜନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ। କାରଣ ପ୍ରସଙ୍ଗ ମୋଦିଙ୍କ ସହ ଜଡ଼ିତ ଆଉ ରାହୁଲ ଏହାକୁ ଦେଉଛନ୍ତି ଗୁରୁତ୍ୱ। ଆଇଜିଏଚ୍ ତ ଖାଲି ଏକ ବାହାନା, ହେଲେ ଲକ୍ଷ୍ୟ ବଡ଼। ଦେଶରେ ମୋଦି ଦେଇଥିବା ପ୍ରତିଶ୍ରୁତି କିଭଳି ପାଳନରେ ବିଫଳ ହେଉଛନ୍ତି, ତାର ଚିଠା ଧରି ଯେତେବେଳେ କଂଗ୍ରେସ ସାମ୍ନାକୁ ଆସୁଛି, ସେଥିରେ ଯୋଡ଼ି ହୋଇଛି ଆଇଜିଏଚ୍ର ମୁଦ୍ଦା। କାରଣ ଓଡ଼ିଶା ମାଟିରେ ଠିଆ ହୋଇ ମୋଦି କହିଥିବା କଥା ଯେତେବେଳେ କଥାରେ ରହିଲା, ସେତେବେଳେ ଦିଲ୍ଲୀ ରାଜନୀତି ଚଳଚଞ୍ଚଳ ହୋଇଥିଲା।
ପ୍ରଧାନମନ୍ତ୍ରୀ ହିସାବରେ ଯେହେତୁ କହିଦେଇଛନ୍ତି ରାଉରକେଲାରେ ନୂଆ ସେତୁ ହେବ, ସୁପର ସ୍ପେଶାଲ ହସ୍ପିଟାଲ ହେବ, ସିଏ ତ କଲେ ନାହିଁ, କରିବେ ବି ନାହିଁ। କଂଗ୍ରେସ ସରକାର ଆସିଲେ ଆମେ ସେ ପ୍ରତିଶ୍ରୁତିକୁ ପୁରା ମାତ୍ରାରେ ରକ୍ଷା କରିବୁ।
ସିଆଡ଼େ ଚାଲି ନ ଯାଇକିରି ଯଦି ଓଡ଼ିଶା ସରକାରଙ୍କ ପାଖକୁ ଚାଲିକି ପଳେଇଥାନ୍ତେ, କାହିଁକି ଜଙ୍ଗଲ ଜମିର କ୍ଲିୟରାନ୍ସ ଦେଇନଥିଲ, ବ୍ରାହ୍ମଣୀ ସେତୁ ପାଇଁ ଡେରି ହେଲା, ତାହେଲେ ଲାଭ ମିଳିଥାନ୍ତା। ଅଲରେଡ଼ି କେନ୍ଦ୍ରମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ଆସିଥିଲେ, କାମର ସମୀକ୍ଷା କରିକି ଯାଇଛନ୍ତି, କାମ ଚାଲିଛି।
ଟ୍ୱିଟରରେ ନେତାଙ୍କ ଶବ୍ଦ ଉପରେ ନଜର ପକାନ୍ତୁ ଆଉ ବୁଝନ୍ତୁ କିଭଳି ବାସ୍ତବତାଠାରୁ ଦୂରେଇ ପ୍ରସଙ୍ଗ ରାଜନୀତି ମୁହାଁ ହୋଇଛି। ଭିଡିଓ ଟ୍ୱିଟ୍ କରି ରାହୁଲ ଗାନ୍ଧୀ କହିଲେ, 1 ଏପ୍ରିଲ 2015ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଜନସାଧାରଣଙ୍କ ସହିତ ଏପ୍ରିଲ ଫୁଲ ଡେର ମଜାକ କରିଥିଲେ। ନିଜ କଥାକୁ ରଖିବାରେ ନରେନ୍ଦ୍ର ମୋଦି ଯେତେବେଳେ ବିଫଳ ହୋଇଛନ୍ତି, ସେତେବେଳେ କଂଗ୍ରେସ ଦଳ ଏକ କ୍ୟାମ୍ପେନ୍ ଆରମ୍ଭ କରିଛି ଆଇଜିଏଚ୍ ପାଇଁ ଫଣ୍ଡ ଯୋଗାଡ଼ କରିବାକୁ। ବାତ ନିକଲେଗି ତୋ ଫିର ଦୂର ତଲକ ଯାଏଗି। କଥା ଏତିକିରେ ସୀମିତ ରହିଲାନି। ରାହୁଲଙ୍କୁ ଟାର୍ଗେଟ କରି ମଇଦାନକୁ ଓହ୍ଲାଇଲେ ଧର୍ମେନ୍ଦ୍ର ପ୍ରଧାନ। କାରଣ ଆଇଜିଏଚ୍ ତୀର ବାଜୁଥିଲା ନରେନ୍ଦ୍ର ମୋଦିଙ୍କୁ। ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଲେ, ମିଛ ଖବରର ଫ୍ୟାକ୍ଟ୍ରି ରାହୁଲ ଗାନ୍ଧୀ ଆଉ ଏକ ମିଛ ସାମ୍ନାକୁ ଆଣିଲେ। 200 କୋଟି ହସ୍ପିଟାଲ ପାଇଁ ଅନୁଦାନ ମିଳିଛି, ଡିପିଆର୍ ଦିଆସରିଛି। ହେଲେ ରାହୁଲ କେବେ ତଥ୍ୟ ପାଇଁ ଚିନ୍ତା କରନ୍ତି କି? ଫଣ୍ଡ ଯୋଗାଡ଼ କରିବା ମାଧ୍ୟମରେ ନୂଆ ସ୍କାମକୁ ଜନ୍ମ ଦିଆଯାଉଛି। ଧର୍ମେନ୍ଦ୍ରଙ୍କ ତୀର ବୁଲିଗଲା ରାହୁଲଙ୍କ ଆଡ଼କୁ। ଆଉ ନିଜ ନେତାଙ୍କୁ ଅପଦସ୍ଥ ହେବାକୁ ଦେଲେନି ନିରଞ୍ଜନ। ଢାଲ ହୋଇ ଠିଆ ହେଲେ ଆଉ ଟ୍ୱିଟ୍ର ଝଡ଼ ତିଆରି କଲେ। ଟ୍ୱିଟ୍ କରି ନିରଞ୍ଜନ କହିଲେ, ଦେଖନ୍ତୁ କିଏ ଓଡ଼ିଶା ପାଇଁ ଚିନ୍ତା କରୁଛି। ନିଜ ବ୍ୟସ୍ତବହୁଳ ବିଦେଶ ଗସ୍ତ କାର୍ଯ୍ୟସୂଚୀରୁ ସମୟ ବାହାର କରି ଓଡ଼ିଶା ବାବଦରେ କଥା କହିଥିବାରୁ ଧନ୍ୟବାଦ। ହେଲେ ଗୋଟିଏ ପ୍ରଶ୍ନ ଅଛି, 2015ରେ ପ୍ରଧାନମନ୍ତ୍ରୀ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ କଥା ଦେଇଥିଲେ, ଏପର୍ଯ୍ୟନ୍ତ କିଛି ବି ହୋଇନାହିଁ। ଆଗାମୀ 10 ମାସରେ ଆପଣ କ'ଣ କରିପାରିବେ? ଟ୍ୱିଟ୍ ଝଡ଼ ନୁହେଁ, ବରଂ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍ ଧାରାକୁ ଆୟୁଧ କରି ଆଇଜିଏଚ୍ ପାଇଁ ଫଣ୍ଡ ଯୋଗାଡ଼ କରିବାକୁ ପରସ୍ପରକୁ ଆହ୍ୱାନ ଦେଲେ କଂଗ୍ରେସ ନେତା। ଆଉ ଦୁଇ ପାଦ ଆଗକୁ ଯାଇ ନିରଞ୍ଜନ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଅର୍ଥାତ୍ ସିଧା ଶବ୍ଦରେ ବୁଝିବାକୁ ଗଲେ ପ୍ରସଙ୍ଗକୁ ସରିବାକୁ ଦେବା ମୁଡ୍ରେ ବୋଧହୁଏ କଂଗ୍ରେସ ନାହିଁ।
ଜଣେ ଓଡ଼ିଆ ଯୁବକ ମାନେ ରାଉରକେଲାରୁ ଚାଲି ଚାଲି ଦିଲ୍ଲୀ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ କିପରି ତାଙ୍କର ପ୍ରତିଶ୍ରୁତି ଖିଲାପ କରିଛନ୍ତି, ସେଇ କଥାଟି ସେ ଦିଲ୍ଲୀ ଯାଉଛନ୍ତି ଚାଲିବା ପାଇଁ, ବାଟରେ ଅସୁସ୍ଥ ହୋଇଗଲେ, ଏବଂ ସେ ଗୋଟେ ନୋବଲ କଜରେ ଯାଉଛନ୍ତି, ତାଙ୍କୁ ସାହାଯ୍ୟ କରିବା ଏଇଟା କ'ଣ ଦୁର୍ନୀତି?
ଏଭରେଷ୍ଟ ପର୍ବତକୁ ଅନେକ ଲୋକ ଚଢ଼ାଳି ଚଢ଼ିଛନ୍ତି, ଅନେକ ସମୁଦ୍ରରେ ପହଁରାଳି ପହଞ୍ଚିଛନ୍ତି, ତ ଅନେକ ପଦଯାତ୍ରାରେ ମଧ୍ୟ ହଜାର ହଜାର କିଲୋମିଟର ଯାଇଛନ୍ତି।
ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଇଜିଏଚ୍ ପାଇଁ 200 କୋଟି ଅନୁଦାନ ବାବଦ କାଗଜପତ୍ର ପବ୍ଲିକ ଡୋମେନ୍ରେ ରଖିବାକୁ ଆହ୍ୱାନ ଦେଲେ ପିସିସି ସଭାପତି, ସେତେବେଳେ ଏହି ପ୍ରସଙ୍ଗ ଟିକେ ଥମିଗଲା, କାରଣ ପ୍ରତିପକ୍ଷ କ୍ୟାମ୍ପ ଏହି ଟ୍ୱିଟ୍କୁ ଦେଲାନି ଗୁରୁତ୍ୱ। ଆଇଜିଏଚ୍ ବାବଦରେ ମୋଦି ଦେଇଥିବା ପ୍ରତିଶ୍ରୁତି ପାଳନରେ ଯେତେବେଳେ ବିଫଳ ହେଲେ, ସେତେବେଳେ ରାଉରକେଲାରୁ ଆରମ୍ଭ ହୋଇଥିଲା ଦିଲ୍ଲୀ ଚଲୋ ଅଭିଯାନ। 1000 କିଲୋମିଟରରୁ ଅଧିକ ବାଟ ଚାଲି ଚାଲି ଯେତେବେଳେ ମୁକ୍ତିକାନ୍ତ ଆଗ୍ରାରେ ଅସୁସ୍ଥ ହୋଇପଡ଼ିଲେ, ସେତେବେଳେ ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଲା। ଆଉ ଏବେ ରାଜନୀତିକୁ ମଧ୍ୟ ଏହା ପ୍ରଭାବିତ କରିବାକୁ ଯାଉଛି। ଆଇଜିଏଚ୍ ପାଇଁ କାହାର ଦରଦ କେତେ?
हम फिट तो इंडिया फिट। ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ କାର୍ଯ୍ୟାଳୟ କିଛି ସମୟର ବ୍ୟାୟାମ, କେଇ ସେକେଣ୍ଡର ଭିଡିଓ, ତାପରେ ତାକୁ ଟ୍ୱିଟରରେ ଦେବା ଏବଂ ପରସ୍ପରକୁ ଚ୍ୟାଲେଞ୍ଜ କରିବା, ଯାହା ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ପହଞ୍ଚିବା। ଫିଟ୍ ରହିବାର ଏହି ତରିକା କେଇ ସେକେଣ୍ଡର ବ୍ୟାୟାମ ନା ଫିଟ୍ ରହିବାର ଏହି ତରିକା ଭିତରେ 1000 କିଲୋମିଟରରୁ ଅଧିକା ବାଟ ଚାଲି ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାକୁ ଯିବା ଭାୟା ଟ୍ୱିଟର ନୁହଁ, ନରେନ୍ଦ୍ର ମୋଦିଙ୍କୁ ମନେ ପକାଇବାକୁ ବାସ୍ତବତାକୁ ଆଧାର କରି ଯେତେବେଳେ ମୁକ୍ତିକାନ୍ତ ଆଗକୁ ବଢୁଛନ୍ତି, ତାଙ୍କୁ ସମର୍ଥନ ମିଳୁନି, ତାଙ୍କୁ ସମାଲୋଚନା ମିଳୁଛି, କାରଣ ବର୍ଷ ନିର୍ବାଚନୀର ଏବଂ ଯଦି ପ୍ରତିଶ୍ରୁତି ପୂରଣ ହୋଇନାହିଁ ବୋଲି ପ୍ରମାଣିତ ହୋଇଯାଏ, ତାହେଲେ ଏହା ଭୋଟ ରାଜନୀତିକୁ ପ୍ରଭାବିତ କରିଦେବ।
ରାଉରକେଲାରୁ ଦିଲ୍ଲୀ ଦୂରତା 1376 କିଲୋମିଟର। ଟ୍ରେନ୍ରେ ପହଞ୍ଚିବାକୁ 23 ଘଣ୍ଟା, କାର୍ରେ 25 ଘଣ୍ଟା। ଆଉ ଚାଲି ଚାଲି ଗଲେ ହୁଏତ ଆପଣଙ୍କୁ ଏହା ହାସ୍ୟାସ୍ପଦ ଲାଗୁଥିବ, ହେଲେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇବାକୁ ଆଉ ନିଜ ହକ୍ ହାସଲ କରିବାକୁ ରାଉରକେଲାରୁ ଆରମ୍ଭ ହୋଇଥିଲା ଦିଲ୍ଲୀ ଚଲୋ ମିଶନ। 252 ଘଣ୍ଟା ଚାଲିବାର ସାହସ ଧରିଥିବା ଏ ବ୍ୟକ୍ତି କୌଣସି ପବ୍ଲିସିଟି ଷ୍ଟଣ୍ଟ କରୁନଥିଲେ, ବରଂ ଶାସକ କହିଥିବା କଥା କିଭଳି କାମରେ କରିବେ ସେ ନେଇ ଚେତେଇ ଦେବାକୁ ଉଦ୍ୟମ କରୁଥିଲେ।
अभी तक 1350 किलोमीटर हो चुका है और 200 किलोमीटर जैसा बाकी है।
अभी 200 किलोमीटर और जाना है।
जी हाँ।
मोदी जी से मिलेंगे?
जी।
जज्बा अभी भी बरकरार है?
जी हाँ, मैं कर जी हाँ, तिरंगा लेके चल रहा हूँ, देश का तिरंगा है और लेके चलने से थोड़ा अच्छा लगता है।
तिरंगा हाथ में लिए हुए हैं? जी।
ଦେଶରେ ନେତାଙ୍କ ଆଚରଣ ଓ ଉଚ୍ଚାରଣ ଭିତରେ ଥିବା ଫରକର ଏହା ଉଦାହରଣ ହୋଇପାରେ, ଯେତେବେଳେ ରାଉରକେଲା ମାଟିରେ ଠିଆ ହୋଇ ଆଇଜିଏଚ୍ ବାବଦରେ ଦେଇଥିବା ପ୍ରତିଶ୍ରୁତି ମୋଦି ଭୁଲି ଯାଇଛନ୍ତି, ଆଉ ଏହାକୁ କେନ୍ଦ୍ର କରି ଘୁରି ବୁଲୁଛି ରାଜ୍ୟ ଓ କେନ୍ଦ୍ର ରାଜନୀତି।
अब इस्पात जनरल हॉस्पिटल, ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
ସମୟ ଗଡ଼ିଛି, ବଜେଟ୍ ପରେ ବଜେଟ୍ ଯାଇଛି। କେନ୍ଦ୍ରୀୟ ନେତା ରାଉରକେଲା ଆସିଛନ୍ତି, ସୁନ୍ଦରଗଡ଼ରୁ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ମୋଦି ବି ଏକାଧିକ ବାର ଓଡ଼ିଶା ଆସିଛନ୍ତି, ହେଲେ ଆଇଜିଏଚ୍ ବାବଦ ପ୍ରତିଶ୍ରୁତି ଠିକ୍ ସେମିତି ଅଟକି ଯାଇଛି।
ଗୋଟେ ଦୁଃଖର କଥା ଯେ 3 ବର୍ଷ ହେଇଗଲାଣି, ସେଥିରୁ କିଛି କାମ ଏପର୍ଯ୍ୟନ୍ତ ହେଇନି। ବାର ବାର ଆମକୁ କୁହା ଏସୋର କରାହେଉଛି, କିନ୍ତୁ କିଛି କାମ ହେଇପାରିନି।
ଚିନ୍ତା କରନ୍ତୁ, ଯେଉଁଠି ବିଧାୟକ ବିଜେପିର, ସାଂସଦ ବିଜେପିର, ଆଉ ଦେଶରେ କ୍ଷମତାସୀନ ଦଳ ହେଉଛି ବିଜେପି, ସେତେବେଳେ ଜଣେ ବିଧାୟକ ନିଜ ଅସହାୟତା ପ୍ରକାଶ କରୁଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟି କାମ ଆରମ୍ଭ କରିବାକୁ ଅନୁଗ୍ରହ କରିବାକୁ ପଡୁଛି।
ଯେଉଁ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଇପାରିବ, କ୍ଷମତା ଅଛି, ପ୍ରତିଶ୍ରୁତି ଦେଇଛ, କାହିଁକି କାର୍ଯ୍ୟକାରୀ କରୁନ? ତାର ଜବାବ ମଧ୍ୟ ଦେଶବାସୀଙ୍କୁ ଦେବା ଉଚିତ।
ଆଇଜିଏଚ୍କୁ କେନ୍ଦ୍ର କରି ଏବେ ଘୁରି ବୁଲୁଛି ରାଜ୍ୟ ଓ ଜାତୀୟ ରାଜନୀତି। ଜାତୀୟ ଗଣମାଧ୍ୟମରେ ରାଉରକେଲାରୁ ଦିଲ୍ଲୀ ମାର୍ଚ୍ଚ ବଡ଼ ଖବର ହେବା ପରେ ରାହୁଲ ଗାନ୍ଧୀ ସମୟକୁ ସୁଯୋଗରେ ପରିଣତ କରି ମୋଦିଙ୍କୁ ଟାର୍ଗେଟ କଲେ। ଧର୍ମେନ୍ଦ୍ର କିଭଳି ଚୁପ୍ ବସିବେ? ସେ ମଧ୍ୟ ରାଜନୀତିର ଏ ନଈକୁ ଡେଇଁ ପଡ଼ିଲେ। କଂଗ୍ରେସ କହୁଛି ଆମେ କ୍ଷମତାକୁ ଆସିଲେ କାମ ସାରିବୁ, ବିଜେପି କହୁଛି ଆମେ କାମ ଆରମ୍ଭ କରୁଛୁ। କିନ୍ତୁ ମୂଳ କଥା ଆସି ଅଟକୁଛି, କଂଗ୍ରେସ କ୍ଷମତାରେ ଥିଲା, ଓଡ଼ିଶାରୁ ନେତା କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, ହେଲେ ଏତେ ବର୍ଷ ପରେ ବି ଆଇଜିଏଚ୍ ଉପରେ ନଜର ପଡ଼ିନଥିଲା। ଆଉ ବିଜେପି ଯେଉଁଠି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଭୁଲନ୍ତି, ସେଠି ସୋସିଆଲ ମିଡିଆରେ ଆଶ୍ୱାସନା ମନରେ ଆଶା ଭରିପାରେ ନାହିଁ।
ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରକୃତରେ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି କ'ଣ ଭୁଲି ଯାଇଛନ୍ତି କି?
2014 ନିର୍ବାଚନର ସେଇ ତମାମ ରାଜନୈତିକ ରାଲିର ଭାଷଣକୁ ମନେ ପକାନ୍ତୁ, ଯେଉଁଠି ନିର୍ବାଚନ ପୂର୍ବରୁ ଆଉ କ୍ଷମତାକୁ ଆସିବାର ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ଆଇଜିଏଚ୍କୁ କେନ୍ଦ୍ର କରି ଯେଉଁ ତମାମ ପ୍ରସଙ୍ଗ ଉପରେ ଆମେ ନଜର ପକାଇଲେ, ତାରି ଆଧାରରେ ଅତୀତର କିଛି ଫର୍ଦ୍ଦ ମଧ୍ୟ ଓଲଟାଇବାକୁ ଚେଷ୍ଟା କରିବା ଆଉ ବୁଝିବାକୁ ଚାହିଁବା ଯେ ପ୍ରକୃତରେ ମୋଦି ଦେଇଥିବା ପ୍ରତିଶ୍ରୁତି ସବୁକିଛି ବାସ୍ତବତାର ରୂପ ନିଏ।
ବିଦେଶରେ ଗଚ୍ଛିତ କଳାଧନ ଭାରତକୁ ଫେରାଇ ଆଣିବାର ପ୍ରତିଶ୍ରୁତି ଦେଇଥିବା ବିଜେପିକୁ ଭରସା କରି ଦିଲ୍ଲୀ ଶାସନ ଗାଦିରେ ପ୍ରତିଷ୍ଠା କରିଥିଲେ ଭୋଟର। ସରକାରଙ୍କ 4 ବର୍ଷ ପୂର୍ତ୍ତି ଭିତରେ ବିରୋଧୀ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି, ପ୍ରତ୍ୟେକ ଭାରତୀୟଙ୍କ ବ୍ୟାଙ୍କ ଖାତାରେ 15 ଲକ୍ଷ ଟଙ୍କା ଜମା କରିବାର ପ୍ରତିଶ୍ରୁତି କୁଆଡ଼େ ଗଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ଭାରତୀୟ ଜୁମଲା ପାର୍ଟିର ଆଖ୍ୟା ଦିଆଯାଉଛି।
ये जो चोर लुटेरों के पैसे विदेशी बैंकों में जमा है ना, उतने भी हम रुपए ले आए ना, तो भी हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं ही मिल जाएगा।
କଳାଟଙ୍କା ଉପରେ ଅଙ୍କୁଶ ଲଗାଇବାକୁ ସବୁଠାରୁ ବଡ଼ ପଦକ୍ଷେପ ଭାବରେ ବିମୁଦ୍ରାୟନ ନିଷ୍ପତ୍ତିକୁ କେତେ ସଫଳତା ମିଳିଲା, ତାର ତର୍ଜମା କରିବା ବି ଆବଶ୍ୟକ ରହିଛି। କାରଣ ଅଚଳ ହୋଇଥିବା ବଡ଼ ନୋଟ୍ ମଧ୍ୟରୁ 99% ବ୍ୟାଙ୍କିଂ ବ୍ୟବସ୍ଥାକୁ ଫେରିଆସିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନିର୍ଦ୍ଦେଶକ ଥିବା ଏକ ସମବାୟ ବ୍ୟାଙ୍କରେ 750 କୋଟି ଟଙ୍କା ଜମା ହେବାକୁ ନେଇ ବି ଅନେକ ପ୍ରଶ୍ନ ଉଠୁଛି। ଦରଦାମ ବୃଦ୍ଧି ଓ ଅର୍ଥନୀତିରେ ସୁଧାର ପ୍ରସଙ୍ଗରେ ଦିଆଯାଇଥିବା ପ୍ରତିଶ୍ରୁତି କେତେଦୂର ପାଳନ ହୋଇଛି, ସେ ବାବଦରେ ବି ତଥ୍ୟ କିଛି ଏମିତି ରହିଛି। ମୋଦି ସରକାରଙ୍କ 4 ବର୍ଷରେ ଦେଶର ଅର୍ଥନୀତିରେ ଅବନତି ଆସିଛି। 2017-18 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 6.7 ପ୍ରତିଶତକୁ ଖସି ଆସିଛି, ଯାହା 2014 ତୁଳନାରେ କମିଛି। ଉତ୍ପାଦନ କ୍ଷେତ୍ରରେ ଶିଥିଳତା ଏବଂ ନିବେଶ ହ୍ରାସ ଦେଶର ଅର୍ଥନୈତିକ ଅବନତି ଆଡ଼କୁ ଇସାରା କରୁଛି।
आप मुझे प्रधानमंत्री मत बनाइए, आप मुझे चौकीदार बनाइए, चौकीदार।
2014 ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଆସିଥିବା ବେଳେ ଭାରତୀୟ ବଜାରରେ ପେଟ୍ରୋଲ ଓ ଡିଜେଲର ବର୍ଦ୍ଧିତ ଦର ସାଧାରଣ ଗ୍ରାହକଙ୍କ ଭିତରେ ବିରାଟ ଅସନ୍ତୋଷ ତିଆରି କରିଛି। ବର୍ଦ୍ଧିତ ଦରରୁ ଆଶ୍ୱସ୍ତି ଦେବା ପରିବର୍ତ୍ତେ ବାରମ୍ବାର ଆମଦାନୀ ଶୁଳ୍କ ବଢ଼ାଇ ଟିକସ ଆୟ ବଢ଼ାଇ ଚାଲିଛନ୍ତି କେନ୍ଦ୍ର ସରକାର। ବର୍ଦ୍ଧିତ ତେଲ ଦର ମୁଦ୍ରାସ୍ଫୀତିକୁ ବଢ଼ାଇବା ଆଶଙ୍କାରେ ସୁଧହାର ବଢ଼ାଇ ସାରିଛି ଆରବିଆଇ। ପ୍ରଶ୍ନ ଉଠିବା ସ୍ୱାଭାବିକ, ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି ସରକାର କି ପଦକ୍ଷେପ ନେଇଛନ୍ତି? ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ଚାଷୀଙ୍କ ଜୀବନ ଜୀବିକାରେ ଉନ୍ନତି ପାଇଁ ଯେଉଁ ଘୋଷଣା କରାଯାଇଥିଲା, ତାହା କେତେଦୂର ପୂରଣ ହୋଇଛି? ପୁଣି ଗୋଟିଏ ନିର୍ବାଚନକୁ ଯିବା ଆଗରୁ ଏହାର ହିସାବ ବି ଦେବା ଦରକାର। ଚାଷୀଙ୍କୁ ସେମାନଙ୍କ ଉତ୍ପାଦର 50% ଲାଭ ଆକାରରେ ମିଳିବ। ହେଲେ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି? ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ରର ନକାରାତ୍ମକ ମନୋଭାବକୁ ଓଡ଼ିଶାରେ ବିରୋଧ ହେଉଛି।
सरकार में आएंगे तो किसान को जो लागत लगती है खेती करने में, उसका जो इनपुट कॉस्ट है, जितना भी प्रकार का उसका खर्चा होता है, उस खर्चे का हिसाब लगाया जाएगा। उसके ऊपर 50% मुनाफा जोड़ दिया जाएगा।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ପ୍ରସଙ୍ଗ ବେରୋଜଗାର ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି। କ୍ଷମତାକୁ ଆସିବାର 4 ବର୍ଷ ଭିତରେ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି ବୋଲି ପ୍ରଶ୍ନ ଭିତରେ ଶାସନ କଳର ଉତ୍ତର ବିସ୍ମିତ କରୁଛି, ଯେତେବେଳେ ପକୁଡ଼ି ବିକ୍ରିକୁ ବିକଳ୍ପ ରୋଜଗାରର ଜରିଆ ବୋଲି ଯୁକ୍ତି କରାଯାଉଛି। ରୋଜଗାର ପାଇଁ ମୋଦି ସରକାରଙ୍କ ମୁଦ୍ରାନୀତି ଯୋଜନାକୁ ଏକ ବଡ଼ ଉପଲବ୍ଧି ଭାବେ ପ୍ରଚାର କରାଯାଉଛି।
पूरे विश्व को मिलियंस और मिलियन टीचर्स की आवश्यकता है। हिंदुस्तान के पास नौजवानों की फौज है, क्यों न हम टीचर एक्सपोर्ट करें।
ଅର୍ଥନୀତିରେ ଅବନତିକୁ ନେଇ ଅନ୍ତର୍ଜାତୀୟ ସଂସ୍ଥା ଭାରତର ଅର୍ଥନୈତିକ ଅଭିବୃଦ୍ଧି ଆକଳନକୁ କମାଇ ଦେଇଛି। ତେଲ ଦର ବୃଦ୍ଧି ପ୍ରତ୍ୟେକ ଭାରତୀୟଙ୍କ ପକେଟକୁ ବାଜୁଛି। ନିଯୁକ୍ତି ସୁଯୋଗ ପାଇନଥିବା ଯୁବକ ପ୍ରଧାନମନ୍ତ୍ରୀଙ୍କୁ ପ୍ରତିଶ୍ରୁତିର ହିସାବ ମାଗିବାକୁ ପ୍ରସ୍ତୁତ ହେଉଛି। ଆଉ ଚାଷୀ ଯେତେବେଳେ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଉଛି, ଠିକ୍ ସେତିକିବେଳେ ପ୍ରତିଶ୍ରୁତି ପାଳନକୁ ନେଇ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି।
ଆଉ ଏ ତମାମ ପ୍ରଶ୍ନର ଉତ୍ତର ଖୋଜାଯିବ 2019 ସାଧାରଣ ନିର୍ବାଚନ ସମୟରେ, ଯେତେବେଳେ ଦିଲ୍ଲୀ ଚଲୋର ଏହି ପ୍ରସଙ୍ଗ ଜାତୀୟ ରାଜନୀତି ସହିତ ରାଜ୍ୟ ରାଜନୀତିର ଭୋଟ ବ୍ୟାଙ୍କକୁ ମଧ୍ୟ ପ୍ରଭାବିତ କରିବାକୁ ଯିବ।